ସାବଧାନ, ପିଲାମାନେ ହେବେ କରୋନା ତୃତୀୟ ଲହରର ପ୍ରଥମ ଶିକାର। ଓଡ଼ିଆରେ ଗୋଟେ କଥା ଅଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ତଳ ବରଡ଼ା କହୁଛି ମୋ ବେଳ କାଳ ଆସୁଛି। ମହାମାରୀ କରୋନା କ୍ଷେତ୍ରରେ ଏ ଲୋକବାଣୀ ବିଲକୁଲ ସତ ହେବାକୁ ଯାଉଛି। କରୋନାର ପ୍ରଥମ ଲହର ବୟସ୍କ ଓ ଦ୍ୱିତୀୟ ଲହର ଯୁବପିଢ଼ିଙ୍କୁ ଶିକାର କରିଛି। ଏବେ ବିଶ୍ୱ ତୃତୀୟ ଲହର ଆଡ଼କୁ ମୁହାଁଉଛି। ଆଉ ଏହି ତୃତୀୟ ଲହର ତଳ ବରଡ଼ା ମାନେ ପିଲାମାନଙ୍କ ପାଇଁ ଆଘାତ ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି, ଯାହାକୁ ନେଇ ସରକାରଙ୍କ ଠାରୁ ଆରମ୍ଭ କରି ଜନତା ସମସ୍ତେ ଚିନ୍ତିତ। ସାବଧାନ, ଆସୁଛି ମହାମାରୀ କରୋନାର ତୃତୀୟ ଲହର। କିଏ ହେବ ଏହି ତୃତୀୟ ଲହରର ପ୍ରଥମ ଶିକାର? କେଉଁମାନଙ୍କ ପାଇଁ ଘାତକ ହେବ ଏହି ଥାର୍ଡ ଷ୍ଟ୍ରେନ୍? କେବେ ଏହା ପ୍ରବେଶ କରିବ, ସେ ନେଇ ଯଦିଓ ସଠିକ ସୂଚନା ନାହିଁ, ତଥାପି କୁହାଯାଉଛି ସେପ୍ଟେମ୍ବର ଶେଷ ସୁଦ୍ଧା ତୃତୀୟ ଲହର ତାର କରାଳ ରୂପ ଦେଖେଇବ। ବିଶେଷଜ୍ଞମାନଙ୍କର ଆକଳନ ଅନୁସାରେ ପିଲାମାନଙ୍କ ପାଇଁ କରୋନାର ତୃତୀୟ ଲହର ସାଂଘାତିକ ହେବ। ତେଣୁ ଏପରି ଭୟଙ୍କର ସ୍ଥିତି ଉପୁଜିବା ଆଗରୁ ପିଲାଙ୍କ ଟୀକାକରଣ କାର୍ଯ୍ୟକ୍ରମ କରିଦେବା ଆବଶ୍ୟକ। ଯଦି ସରକାର ଏ ବାବଦରେ କୌଣସି ଶୀଘ୍ର ପଦକ୍ଷେପ ନ ନିଅନ୍ତି, ସେତେବେଳକୁ ପରିସ୍ଥିତିର ମୁକାବିଲା କରିବା ମୁସ୍କିଲ ହୋଇପଡ଼ିବ। କାରଣ କରୋନା ଠାରୁ ରକ୍ଷା ପାଇବା ପାଇଁ ଆମ ପାଖରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଏକମାତ୍ର କରୋନା ଟୀକା। ସେପଟେ ତୃତୀୟ ଲହରକୁ ନେଇ ସୁପ୍ରିମକୋର୍ଟ ବି ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ପିଲାମାନେ ସଂକ୍ରମିତ ହେଲେ ବାପା ମା କଣ କରିବେ? ହସ୍ପିଟାଲରେ ରହିବେ ନା ସେମାନେ ଆଉ କଣ କରିବେ? ଯୋଜନା କଣ? ସମୟ ଥାଉ ଥାଉ ଏହାର ମୁକାବିଲା ଆମକୁ କରିବାକୁ ପଡ଼ିବ। ଯଦି ଆମେ ଆଜିଠାରୁ ପ୍ରସ୍ତୁତ ହେବା, ତାହେଲେ ଆମେ ତୃତୀୟ ଲହରକୁ ହରାଇବାରେ ସମର୍ଥ ହୋଇପାରିବା। କରୋନାର ପ୍ରଥମ ଲହର ବୟସ୍କ, ଦ୍ୱିତୀୟ ଲହର ଯୁବକଙ୍କ ପାଇଁ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେଣୁ କରୋନାର ତୃତୀୟ ଲହର ପିଲାମାନଙ୍କ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ତୃତୀୟ ଲହରର ସାମ୍ନା କରିବାକୁ ଆବଶ୍ୟକ ପଦକ୍ଷେପ ନେବା, ଅକ୍ସିଜେନ ମହଜୁଦ ରଖିବା ସହ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସଜାଡ଼ିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।